ଭାବିନଥିଲୁ କି ଆମେ ଏତେ ଭଲ ବଣ୍ଡିଙ୍ଗ
ହେଇଯିବ।
ପହଞ୍ଚିଗଲୁ କୋଉଠି? ଭବାନୀ ଆଇଲାଣ୍ଡ। ଏବେ ସେଇ
ସେ ଷ୍ଟେସନରେ ଶୋଇଥାନ୍ତେ।
ଶୋଇଥାନ୍ତେ ସେଇଠି, ସତ କଥା। ଆଉ ରହି ଜାଲି ତ ପାଇଲେନି। ଆପଣ ଭୁଲିଯିବେ ନା ମନେ ରଖିବେ ନା?
ନାଇଁ, ମୁଁ ଆକ୍ଚୁଆଲି କାହାକୁ ସବୁ ପିଲାଙ୍କ ନାଁ ବି ମନେ ଅଛି। ମୁଁ ସେତିକି ଇନଭଲ୍ଭ ପିଲାଙ୍କ ସହିତ।
ବହୁତ ରାଗ, ମୋର ହବନି।
ମଟର ତରକାରୀ କରିଛନ୍ତି। ଆରେ, ଏଇ ଯୋଉ ଘରେ ପାର୍ଲର ଯିବାକୁ ପଡ଼ିବ ନା।
Hello guys, welcome back to my channel. ତ ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ପାର୍ଟ 1ରେ ଆମେ ଯାଇଥିଲୁ ବୁଲାବୁଲି କରିବା ପାଇଁ। ତ ନେକ୍ସଟ ଏବେ ପାର୍ଟରେ ଦେଖିବେ କି ଆମେ ଫାଇନାଲି ରୁମ୍ ଛାଡ଼ିକି ବାହାରକୁ ଯାଉଛୁ, ମାନେ ଘରକୁ ଫେରିବା ପାଇଁ। ତ ପୁରାପୁରି ଫାଇନାଲି ରୁମ୍କୁ ବାଏ ବାଏ କରିକି ଆମେ ଯାଉଛୁ, ଆନ୍ଧ୍ରକୁ ବାଏ ବାଏ। ତ ଗୋଟେ ଲାଷ୍ଟ ଟାଇମ୍ ପୁରା ଯେମିତି ଏଣ୍ଟ୍ରି କରିଥିଲୁ, ରୁମ୍ ଦେଖେଇଥିଲି ଆପଣଙ୍କୁ, ସେଟା ଲାଷ୍ଟ ଟାଇମ୍ ଯିବା ପୂର୍ବରୁ ରୁମ୍ ଦେଖାଉଛି, 117, ପୁରା ମେମୋରେବଲ୍ ରହିବ। ତ ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ କ'ଣ ହେଉଛି ଦେଖନ୍ତୁ।
ଫାଇନାଲି ଆମେ ଏବେ ଯିବାକୁ ବାହାରୁଛୁ। ପୁରା ଲଗେଜ ଫଗେଜ ସବୁ ରେଡ଼ି, ଆପଣ ଦେଖିପାରୁଥିବେ। ସମସ୍ତେ ବାକି ତଳକୁ ପଳେଇଲେଣି, ଆମେ ଯାଉଛୁ। ଅମ୍ବିକା ବି ରେଡ଼ି ଆଣ୍ଡ ଆଉ କ'ଣ ସବୁ ରେଡ଼ି। ସମସ୍ତଙ୍କ ରୁମ୍ ପୁରା ଖାଲି। ବହୁତ ମନେ ପଡ଼ିବ ଲାଷ୍ଟ, ସେଇଟା ପୁରା ଲାଷ୍ଟ ସରିଲା, ଆଉ ଆନ୍ଧ୍ର ଆସିବାର ନାହିଁ।
ସରିଗଲା। ଏତେ କଷ୍ଟ, ଏତେ ଇଏ ଗରମ ହଉଛି, ପଢ଼ା ସରେନି, ଫାଇନାଲି ସରିଗଲା।
ସରିଲା।
ଫୋର୍ଥ ସେମ୍ ଏଣ୍ଡ।
ଦେଖିବା ଆଗକୁ କ'ଣ ହେଉଛି ଆଜି। ଲାଷ୍ଟ ଚାଲ। କେମିତି ଲାଗୁଛି ମାନେ ଲାଷ୍ଟ ଟାଇମ୍ ଗଲାବେଳେ, କହୁନାହାନ୍ତି କୁହ। ଦୁଃଖ ଲାଗୁଛି? କେମିତି ଲାଗୁଛି କୁହ।
ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ କି ଭଗବାନ, ଏମିତି ହେଲା।
ନୋ, ଟିକେ ଭିଡ଼ିଓରେ ବାଏ କର। ହଁ, ବାଏ କୁହ।
ବାଏ।
Bye last.
2020-24।
ତ ନେକ୍ସଟ ଏବେ ଆମେ ସମସ୍ତେ କ'ଣ ଯାଉଛୁ, ଦେଖୁଥିବେ ଆପଣମାନେ। ସମସ୍ତେ ଏକ୍ସାଇଟେଡ଼ ଅଛୁ ଘରକୁ ଯିବା ପାଇଁ, ତା ସହିତ ଦୁଃଖ ବି ଲାଗୁଛି ଟିକେ ଟିକେ, because ଏଇଟା ଆମ ଲାଷ୍ଟ ଟାଇମ୍, ଆଉ ଆସିବାର ନାହିଁ। ତ ଏମିତି ଆମେ ସବୁ ଜିନିଷ ଫୋନ୍ ଆମର ଆସିଯାଉଛି, ସେ ସବୁ ଜିନିଷପତ୍ର ରଖା ହେବ, ଦେନ୍ ଆମେ ଯିବୁ। ଆମର ଯିବାର ଥିଲା ଭବାନୀ ଆଇଲ୍ୟାଣ୍ଡ। ଦେଖନ୍ତୁ କ'ଣ ହେଉଛି।
ଏବେ ଆମେ ଯାଉଛୁ ଗାଡ଼ିରେ ସମସ୍ତେ, ମ୍ୟାଡ଼ାମ୍ ମାନେ ବି ସମସ୍ତେ ଅଛନ୍ତି। ଦେଖାଯାଉଛି। ସମସ୍ତେ ଯାଉଛୁ। ଆଉ କ'ଣ?
ଫ୍ଲାସ୍ ଯାଉଛି ତ ମୁଁ ଦେଖାଯିବନି।
ଶୁଭଶ୍ରୀ ଲାଇଟ୍ ଅନ୍ଧାର ହେଇଯିବା। ସେଇଠି ଆମେ ଗୋଟେ ବିଚ୍ ଯିବୁ।
ଆଉ ଚୋପାଟା ଦେଖାଯିବ। ଆଇଲ୍ୟାଣ୍ଡ।
ଆମେ ଗୋଆ ଯିବୁ, ଗୋଆ। ତାପରେ ଦେଖିବା ଆଉ କ'ଣ ହଉଛି ଆଉ। ଲାଇଫରେ ବର୍ଷା Oh love, love, oh my love, you showed me one way. ତ ଫାଇନାଲି ଆମେ ପହଞ୍ଚିଗଲୁ କୋଉଠି? ଭବାନୀ ଆଇଲ୍ୟାଣ୍ଡ। ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି। ପୁରା ସମସ୍ତେ ଫୁଲ୍ କ'ଣ ଜୋଶରେ ଅଛନ୍ତି।
ଥିଲେ ଖେଳିବୁ ସେଇଠି।
ଲାଗୁଛି?
ବହୁତ ବଢିଆ ଲାଗୁଛି।
ବହୁତ ଭଲ। ଆମେ ଆସିଗଲୁ, ଫାଇନାଲି ଆସିଗଲୁ, ଫାଇନାଲି।
ଆମର କିଛି କାମ ନାହିଁ, ଧନ୍ଦା ନାହିଁ, ପାଠ ପଢ, ଫଟୋ ଉଠା, ରିଲ୍ସ କର, ଭିଡ଼ିଓ କର।
ଏକ୍ଜାମ ସରିଲା, ଆଉ କଣ?
ଆଉ କ'ଣ ଯେ?
ଆମେ ତ ଡାଇରେକ୍ଟ
ମୋ ଟ୍ୟାନ୍ ପଳେଇଲା, ମୋର ଟ୍ୟାନ୍ ପଳେଇଛି, ମୁଁ ଏବେ ଗ୍ଲୋ ହେଇଗଲି, ଗ୍ଲୋ ଗ୍ଲୋ ଗ୍ଲୋ।
ଦେଖିବା ଆଇଲ୍ୟାଣ୍ଡ।
ମୁଢ଼ି ଆଣିଛନ୍ତି ମ୍ୟାଡ଼ାମ୍, ଟେଷ୍ଟ କରନ୍ତୁ। କେମିତି ଲାଗୁଛି? ଭଲ ଅଛି, ଭଲ ଅଛି। ଆଚ୍ଛା, ଆମେ ବି ଟେଷ୍ଟ କରିବୁ।
ତ ଦେନ୍ ଆମେ ସେଇଠି କ'ଣ ସେ ଆଇଲ୍ୟାଣ୍ଡ ଯେହେତୁ ବନ୍ଦ ଥିଲା, ତ ସେଠି ବସି ବାହାରେ ଯାହା ବି ସବୁ ଥିଲା ଖାଉଥିଲୁ। ତ ଏଠି ଆଇସ୍କ୍ରିମ୍ ମୁଁ କହିଥିଲି, ମାନେ ଯେଉଁ ସ୍କୁପ୍ ବାଲା ଆଇସ୍କ୍ରିମ୍, ଭାନିଲା ଆଉ ଚକୋଲେଟ୍ ବାଲା ମୁଁ କହିଥିଲି ଫ୍ଲେଭର୍ ଆଡ଼୍ କରିଦେବା ପାଇଁ। ତ ଦେଖନ୍ତୁ, ଟେଷ୍ଟ ବି ଭଲ ଥିଲା। ଫାଲୁଦା ବଗେରା ସବୁ ମିଳୁଥିଲା। ପ୍ରାଇସ୍ ଥିଲା 20 ରୁପିସ୍।
ମସ୍ତ ଦେଖାଯାଉଛି, ଓହୋ, ପୁରା ଟେମ୍ପଟିଂ ଦେଖାଯାଉଛି, ଦେଖିପାରୁଥିବେ। ଖାବେ ହୁଁ କରିଦେ। ତୁ ଆଣିଲୁଟି ତୋର ଭଲ ଲାଗୁଛି? ନିକିତାର ହେଉଛି କ'ଣ? ନିକିତା ଦେଖା, ନିକିତା ହେଉଛି। ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର। ସିଏ କେବେ ଖାଇନଥିଲୁ ନା ଆଗରୁ ଏମିତିଆ?
ନାଇଁ, ମୁଁ ଅଲଗା ବାଲା, ବାଦାମ ବାଲା ଖାଇଛି।
ଭଲ ଲାଗୁଛି?
ନେକ୍ସଟ ନିକିତା ଆଉ ଶୁଭଶ୍ରୀ ଚାଟ୍ ଖାଉଛନ୍ତି, ଦେଖନ୍ତୁ ତାଙ୍କ ରିଆକ୍ସନ୍ କ'ଣ ଥିଲା।
ତ ଫାଇନାଲି ଚାଟ୍ ଆସିଗଲା। ଦେଖନ୍ତୁ, ଶୁଭଶ୍ରୀ ଟେଷ୍ଟ କରିବ, ତାର ରିଆକ୍ସନ୍ ଦେଖିବେ ଆପଣମାନେ। ଆକ୍ଚୁଆଲି ସେ ଚାଟ୍ ବହୁତ ହି ଖରାପ ଥିଲା ଟେଷ୍ଟ। ଆପଣ ଦେଖନ୍ତୁ, ଆଗକୁ ଜାଣିପାରିବେ।
ରାଗ ପକେଇବା ମନା କଲା କହିଛୁ? କେମିତି ଲାଗୁଛି ନିକିତା? କ'ଣ ଲାଗୁଛି କିରେ ଚାଟ୍ଟା?
30। ପେମେଣ୍ଟ ହେଇନି।
ମଟର ତରକାରୀ କରିଛନ୍ତି।
ଆରେ, ଏଇ ଯୋଉ ଘରେ ମଟର ତରକାରୀରେ ପିଆଜ ଫିଆଜ ପକେଇକି ଆଉ ଖଟା ପାଣି।
ସେ ମଟର ସୁପ୍ ହେଇଯାଇଛି, ଏତେ ଟିକେ ମସଲା ପଡ଼ିଯାଇଛି, ଆଉ କିଛି ନାହିଁ। ମତେ ଦେଖିଲେ କିଛି ନାହିଁ, ମୁଁ ତ କିଛି ଖାଇ ନାହିଁ ଆଉ।
କିଛି ବନ୍ଦ କ'ଣ? ଆଇଲ୍ୟାଣ୍ଡ ବନ୍ଦ।
ମୁଁ ବହୁତ କିଛି କହିବାକୁ ଚାହୁଁଛି ଯେ ହେଲେ କହିପାରିବିନି ଭିଡ଼ିଓରେ। ହଉ ଛାଡ଼, ଯାହା ବି ହେଲା ହେଲା ଆଉ।
ଆମ ମାନେ ଗଲା, ଆମେ ଭାବିକି ଅଛୁ ଆଇଲ୍ୟାଣ୍ଡ ଯିବୁ ବୋଲି।
ଏତେ ବଢିଆ ଆଇଲ୍ୟାଣ୍ଡ ମୁଁ ଜୀବନରେ ଦେଖି ହିଁ ନଥିଲି।
ଗଲା, ଆଇଲ୍ୟାଣ୍ଡଟା ଅଜାଲ୍ୟାଣ୍ଡ ହେଇଗଲା।
ଖାଇବା ସବୁ।
ସବୁ ଗଲା। ଆମେ
ଆମେ ଏମିତି ଆଇଲ୍ୟାଣ୍ଡ କେବେ ଦେଖିନଥିଲୁ।
Road side island. ହଉ, ଆପଣ ଦେଖିବେ ଆମେ ଫେସିଆଲ ଏକ୍ସପ୍ରେସନ୍ କ'ଣ ଆମକୁ ଲାଗୁଛି, ଆଉ ଆମେ ଆଉ କ'ଣ କହିବୁ?
ଆଇଲ୍ୟାଣ୍ଡ ଚକରେ ପାଲଟ ପାଣିଲ ଦେଖି।
ଆମେ ଆସିକି ଷ୍ଟେସନରେ ୱେଟ୍ କରିଛୁ। କ'ଣ ଆମେ ଜାଣିନୁ, ଟ୍ରେନ୍ ବୋଧେ 10:30ରେ ଅଛି କ'ଣ। ୱେଟ୍ କରିଛୁ ଆଉ କ'ଣ, ୱେଟ୍ କରିଛୁ ବା ଟ୍ରେନ୍କୁ, ଟ୍ରେନ୍ ଆସିବ। ଆକ୍ଚୁଆଲି ଆମେ ଆସି, ମୁଁ ଯେତେବେଳେ ଜାଣିନଥିଲି କି ଏମାନେ ମୋ ସବସ୍କ୍ରାଇବର ବୋଲି, ମୁଁ ଆସିଲା ପରେ ଏଇଠି ମୋତେ କହିଲେ, ମୋତେ ବହୁତ ଖୁସି ଲାଗିଲା। କୁହ ଦିଦି, କୁହ।
ଆମେ ତମ ବ୍ଲଗ୍ ସବୁବେଳେ ଡେଲି ଦେଖୁଛୁ, ତାକୁ ଫଲୋ କରୁଛୁ ଆଉ ସେଇଠୁ କିଛି ଟିପ୍ସ ବି ନେଉଛୁ। ବଢ଼ିଆ ବଢ଼ିଆ
ଇମ୍ପ୍ଲିମେଣ୍ଟ ବି ହେଉଛି ରିଅଲ୍ ଲାଇଫ୍ରେ।
ବହୁତ ଖୁସି ଲାଗିଲା ଶୁଣିକି।
ଇମ୍ପ୍ଲିମେଣ୍ଟ ବି ହେଉଛି।
ଫାଇନାଲି କନଫର୍ମ, ଆମେ ବସିକି ଯିବୁ, ଶୋଇକି ଯିବୁ। ଖୁସି ଲାଗୁଛି ନା କ'ଣ କୁହନ୍ତୁ?
ଆଉ ବହୁତ ଆମେ ଏକ୍ସାଇଟେଡ୍ ଅଛୁ ଆଉ ଆମ ସାର୍ଙ୍କ bottom of heart thanks ଦଉଛୁ। ଆଉ କ'ଣ?
ଆଉ କ'ଣ?
ଆଉ କିଛି କହିବାକୁ ଚାହୁଁଛୁ?
ଶେଷ ଯାତ୍ରା, ଶେଷ ଯାତ୍ରା।
ଶେଷ ଯାତ୍ରା ନୁହଁ, ଆନ୍ଧ୍ରାର ଶେଷ ଯାତ୍ରା, ଆନ୍ଧ୍ରାର ଶେଷ ଯାତ୍ରା।
ହଉ, ଆମେ ଟ୍ରେନ୍ ଆସିଲେ ଦେଖା ହବ। ଫାଇନାଲି ଆମେ
ଖାଇବା ଚା ପିଲୁ।
ଫାଇନାଲି ଆମେ ଟ୍ରେନରେ ଚଢ଼ିଲୁ। ବୋଉ ମରିଥାନ୍ତି ଆଜି, ମୁଁ ରହିଥାନ୍ତି ପଛଆଡ଼େ। ଭାଇ, ମାନେ ସିଚୁଏସନ୍ ପୁରା ଖରାପ।
ଟିକେଟ କଥା ପଚାରୁଛନ୍ତି, ମୁଁ ଟୋଟାଲ
ଏମାନେ ସବୁ ପଳେଇ ଆସିଛୁ। ସବୁ ମୁହଁ ସବୁ ଶୁଖି ସମସ୍ତେ, ଖାଇନୁ କେହି।
ଖାଇବା ଚାଲୁନ।
ଚାଲ ଖାଇଦବା। Thank you Subhashree, saviour. ବଞ୍ଚିଗଲି। ମୁଁ ରହିଥାନ୍ତି ଆଜି।
ଏଡ଼େ ବଡ଼ ବ୍ୟାଗ୍ ଧରିକି ଆସିବି।
ଆଜି ରହିଥାନ୍ତି ସେଇ
ସେ ଷ୍ଟେସନରେ ଶୋଇଥାନ୍ତେ।
ଶୋଇଥାନ୍ତି ସେଇଠି, ସତ କଥା। ମୁଁ ରହି ଜାଲି ତ ପାଇଲିନି ଆଉ।
ସିଏ ଯଦି କାନ୍ଦିଥାନ୍ତା, ଆକୁ କିଏ ନେଇ ଯାଇଥାନ୍ତା?
କ'ଣ କହିଲୁ, କ'ଣ କହିଲୁ?
ତୁ ଯଦି କାନ୍ଦିଥାନ୍ତୁ, ତତେ କିଏ ଗୋଟେ ନେଇ ଯାଇଥାନ୍ତା, କହିଥାନ୍ତା ଇଏ ସତରେ ଇଏ କଣ ଅଣ୍ଡାଟା ତ ନେଇଗଲେ ଯିବ, ବିକି ଦେଇଥାନ୍ତା।
ମୁଁ ତ ଏକୁଟିଆ, ମୁଁ ଏକୁଟିଆ। ସାମ୍ପୁ କରିକି।
ସାମ୍ପୁ, ହଁ, ସାମ୍ପୁ କରିକି ନା, ଏଇ ଯୋଉ କ'ଣ ସେଇଟା ଆଇଲ୍ୟାଣ୍ଡ ତ ସେଇଟା ସାମ୍ପୁ।
ମୋର ଏଇଠି ପଡ଼ିଥିଲା, ମୁଁ ଆକୁ ଛାଡ଼ିଦେଲି।
ଯାଉଛୁ, ଆମେ ଖାଇବୁ ଏବେ। ଶୁଭଶ୍ରୀ, ନୋ ୱାର୍ଡସ୍।
ଆଇଲ୍ୟାଣ୍ଡ, ବାପାଲ୍ୟାଣ୍ଡ, ବୋଉଲ୍ୟାଣ୍ଡ।
ହଉ ହଉ, ଦେଇଥାଉ, ଆମେ ଖାଇବୁ ଯାଉଛୁ। ସମସ୍ତେ ଖାଉଛନ୍ତି। ଆମର ବିରିୟାନୀ ଆକ୍ଚୁଆଲି ଦିଆ ହେଇଥିଲା। ଶୁଭସ୍ମିତା, ରିତୁ ଚିକେନ, ରିତୁ, ଚିକେନଟା କେମିତି ଲାଗୁଛି? ଶୁଭସ୍ମିତା?
ସେ ମତେ କହିଲେ କି ନିଅନି, ଖରାପ ହେଇଯିବ।
ଭେଜ୍ ଚିକେନ
ସେ ବନେଇକି ଦେଲା ସାଙ୍ଗେ ସେଇ ସାଙ୍ଗେ ସାଙ୍ଗେ ବନେଇକି।
ଆମର ବି ଅଛି, ଆମେ ଯାଉଛୁ ଖାଇବୁ ଆଉ। ତ ଏଇଟା ହେଉଛି ମୋର ପ୍ୟାକେଟ୍ ବିରିୟାନୀ ଆଉ ଶୁଭଶ୍ରୀର ମୋର ଅଛି ଚିକେନ ବିରିୟାନୀ। ବାହାରେ ପକେଇଦେବି, ଟେଷ୍ଟ କରୁଛି।
ବ୍ୟାଗଟା ଅଛି, ଅଛି ଏଠି ସବୁ।
ଶୁଭଶ୍ରୀ, ଖାଇବା ଆମେ। ବହୁତ ରାଗ, ମୋର ହବନି। ଭେଜ ଆଣିଥାନ୍ତେ ବେ। ଖାଇକି ଶୋଇବି ଆଜି ଭାଇ। ବିରିୟାନୀ ହବନି, ବିରିୟାନୀ ମୋ ପାଇଁ ନୁହଁ।
ଭଗବାନ।
ଭାଇ, ବହୁତ ରାଗ ୟାର। ମୁଁ ଖାଲି ପାଟିରେ ଦେଇଯିବା କହୁଛି ତତେ ଚିକେନ। ଏବେ ଆମେ ଫାଇନାଲି ଯାଉଛୁ ଶୋଇବା ପାଇଁ। ଆଉ କ'ଣ, ଏମିତି ଥିଲା ଆଜିର ଭିଡ଼ିଓଟା। ସମସ୍ତେ ଶୋଇପଡ଼ିଲେଣି, ବାକି ମୁଁ ଫ୍ଲାସ୍ ଅନ୍ କରିକି ଭିଡ଼ିଓ କରୁଛି ଆଉ ଏପଟେ ବାକି ସମସ୍ତେ ଶୋଇଛନ୍ତି, ମୁଁ ଦେଖାଉଛି। ଶୁଭଶ୍ରୀ, ରିତୁ ଆଉ ଶୁଭସ୍ମିତା ତଳେ ଶୋଇଛି, ଆଉ ନିକିତା ଏପଟେ। ନିକିତା ଶୋଇପଡ଼ିଛି ବୋଧେ। ଏଇପଟେ ତ ଖଡ଼ଖଡ଼ କରୁନୁ। ଗୁଡ୍ ମର୍ଣ୍ଣିଂ। ଆମେ ସବୁ ଉଠିଗଲୁ। ଲିପଷ୍ଟିକ୍ ଲଗେଇଲି ବୋଲି ମୁହଁ ଦେଖାଉନି, ଭଲ ଦେଖାଉନି ସେମିତି।
ଆଜି ଆମେ ବହୁତ ସାରା ରିଲ୍ କରିବୁ ବୋଲି ଭାବିଛୁ।
ଭାବିଲେ କିଛି ହବନି।
ଆମେ କରିପାରିବୁନି।
ତୁ କଣ ସକାଳୁ ଉଠିକି ଏମିତି ଚୁଟି ଫୁଟି ଛାଡ଼ିଦେଉ?
Style style.
ନାଇଁ, ସେ ଛାଡ଼ିଦିଏ।
ଆରେ ମୁଁ ସେମିତି କୁକୁର ଭଳିଆ ଦେଖାଯିବି, ସେଥିପାଇଁ ଚୁଟି ଟିକେ ବହୁତ ପାଣି
ଆଉ ଏଇଠି ବାକି ମାନେ ଏଇ ବାକି ମାନେ ଆମର। Good morning, good morning. Hi କହିଦିଅ।
पानी पीजिए, पानी बहुत है, पानी।
ହେଲେ ହାଇ ହିଁ କହୁଛ। ନିକିତା, ନିକିତା ଶୋଇ ପଡ଼ିଛି।
ସେ ବହୁତ ଟାୟାର୍ଡ ହେଇଯାଇଛି।
ବହୁତ ଟାୟାର୍ଡ।
ଦୌଡ଼ି ଦୌଡ଼ି।
ଆମେ ଭାଇ କାଲି ରହିଥାନ୍ତି ମୁଁ ଷ୍ଟେସନରେ, ସେ
ଷ୍ଟେସନରେ ଶୋଇଥାନ୍ତା। କାଲିର ଭିଡିଓଟା ଆମେ କ୍ୟାପଚର କରିପାରିଲୁନି। ଯଦି କ୍ୟାପଚର କରିଥାନ୍ତୁ,
ମିଲିୟନ ଭ୍ୟୁ ଯାଇଥାନ୍ତା।
ସମସ୍ତେ ପୁରା ଯେମିତି ହରର ମୁଭି।
ହଁ ବା, ଭାଗିଲୁ ତ ଆଉ।
ପୁରା ହରର।
ଭାଇ, ମୁଁ ତ ବୋଧେ ପଛରେ ମୋ ସବୁ ସବୁ ଲଗେଇ ଆଗରେ ଦୌଡ଼ିଛି ଭାଇ, ପଛରେ ଜାମା ଚାଲିପାରୁନି ପୁରା। ମାନେ ବହୁତ ମାନେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା। ଫାର୍ଷ୍ଟ ଟାଇମ୍ ଆମର B19 bogie, ପୁରା ଲାଷ୍ଟ ବଗି।
ଆଉ ଆମେ
ଲାଷ୍ଟ ବଗି ଆମେ ଥିଲୁ B4ରେ। ମୁଁ
ଆମେ ଥିଲୁ ପ୍ଲାଟଫର୍ମ 1ରେ।
ପ୍ଲାଟଫର୍ମ 1 ସମସ୍ତେ ଥିଲେ।
ପ୍ଲାଟଫର୍ମ 1 ଡିକ୍ଲେୟାର ହେଇକି ପ୍ଲାଟଫର୍ମ 6 ଲାଗୁଛି। ଲଗେଜ ସବୁ ପ୍ଲାଟଫର୍ମ 6କୁ। ଏମିତି ଥିଲା ଆମ ଏକ୍ସପିରିଏନ୍ସ। ଆଉ ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ରିଲ୍ ଫିଲ୍ ବହୁତ ସାରା ବନେଇ ଦେଇଛୁ, ଆଉ ଆପଣ ପୋଷ୍ଟ ହେଲେ ଦେଖିବେ। ଆଉ କ'ଣ ବ୍ରେକଫାଷ୍ଟ, ମାନେ ବ୍ରେକଫାଷ୍ଟ ଆମର କ'ଣ ହେଇନି, ରିଲ୍
ବ୍ରେକଫାଷ୍ଟ କ'ଣ କରିବୁ ଆପଣମାନେ ଦେଖିବା ପାଇଁ ପାଇବେ। ଆମେ ଆଣିଥିଲୁ
କେକ୍, ବିସ୍କେଟ୍।
କାରଣ ଦେଖିବା ଯଦି ଷ୍ଟେସନ ପାଖରେ ଆଉ ତ କୋଉଠି ମିଳିବନି ନା, ଯଦି କୋଉଠି ମିଳିବ ତାହେଲେ ଆମେ ଖାଇବୁ।
କେମିତି ଲାଗୁଛି ମ୍ୟାଡ଼ାମ୍?
ଡାକୁଛନ୍ତି ସମସ୍ତେ।
ତ ଦେଖିବା ଟିକେ ଦିଦିମାନଙ୍କୁ ପଚାରିବା ତ କେମିତି ଲାଗୁଛି ଘରକୁ ଯିବା ପାଇଁ, କେତେ ଏକ୍ସାଇଟେଡ୍, କେତେ ଏକ୍ସାଇଟେଡ୍ ଘରକୁ ଯିବା ପାଇଁ?
ମୁଁ ତ ବହୁତ ଏକ୍ସାଇଟେଡ୍ ଘରକୁ ଯିବି ବୋଲି।
ଚୁଇଁ ଝିଅଟା ଆମର ଅଛି, ଏତେ କ୍ୟୁଟ୍, ତା ଗାଲ ଖାଇଦବ ଇଚ୍ଛା ହୁଏ ତା ଗାଲକୁ। ଆଉ ମ୍ୟାଡ଼ାମ୍ ତ ପୁରା ବହୁତ।
ସେଥିରେ ଟିକେ ଦୁଃଖୀ ବି।
ଆମେ ସବୁ ପଳେଇବୁ।
ନା, ଆଉଥରେ କେବେ।
ଆଉ ଥରେ ବି କେବେ ଦେଖା ହବ।
ମନେ ପଡ଼ିବ, ସେଇଟା ପାଇଁ ଦୁଃଖୀ।
ଆହୁରି କୋଲକାତା ଯିବେ, କେତେ ଘଣ୍ଟା ଜର୍ଣ୍ଣି?
7-8 ଘଣ୍ଟା ଜର୍ଣ୍ଣି ଅଛି ବାକି।
ଆମେ କାଲକାଟା ଗଲେ ତମକୁ ଦେଖା କରିବୁ।
ହଁ, ଆମେ କାଲକାଟା ଗଲେ ତମକୁ ଦେଖା କରିବୁ। ଆଉ ଭୁବନେଶ୍ୱର ତ ତମେ ସବୁ ଆସିଲେ ଆମକୁ ଦେଖା କରିବ ଆଉ କଣ।
ହଁ, ସିଓର ସିଓର, ଦେଖା ହବ, ଦେଖା ହବ।
ଦେଖା ହବ, ପୁଣି ଆହୁରି ଭ୍ଲଗ୍ କରିବା, ମଜା କରିବା ନା କ'ଣ? ହଉ, ଆଉ ପାର୍ଲର ଯିବାକୁ ପଡ଼ିବ ନା?
ଟିକେ ଆବଡ଼ା ଖାବଡ଼ା ହେଇଯାଇଛି।
ଆନ୍ଧ୍ର ହେଇକି ଆହୁରି ପାଲିସ ହେଇଯାଇଛି, ଆଉ ଟିକେ ଏକ୍ସଟ୍ରା ପାଲିସ କରିବାକୁ ଯିବୁ।
ସେଇଟା ହଉଛି ତାଙ୍କ ବ୍ୟୁଟିର ରାଜ।
ରାଜ।
ପାର୍ଲର ଯାଅ, ସୁନ୍ଦରତା ବଢ଼ାଅ। ଏଇଟା କିଛି ଆମର ଲେଫ୍ଟ ଓଭର ରହିଯାଇଛି।
ସାର୍, ଆପଣ ଭୁଲିଯିବେ ନା ମନେ ରଖିବେ ନା କଣ?
ନାଇଁ, ମୁଁ ଆକ୍ଚୁଆଲି କାହାକୁ ଭୁଲିବିନି ଆକ୍ଚୁଆଲି। ନାଇଁ, ମୁଁ ଆକ୍ଚୁଆଲି ଷ୍ଟାର୍ଟିଂ ଯେବେ ମୁଁ ଅର୍ଗାନାଇଜେସନ କରିଛି, 13-14 ଷ୍ଟାର୍ଟ ହେଇଛି, ମୋର ସବୁ ପିଲାଙ୍କ ନାଁ ବି ମନେ ଅଛି। ମୁଁ ସେମିତି ଇନଭଲ୍ଭ ପିଲାଙ୍କ ସହିତ। ଆଉ ପିଲା ତ ତାଙ୍କର ଆଲିଗେସନ କରିବେ, ଯେହେତୁ ସିଏ ମୋ ପାଖରେ ପିଲା। ଆଉ ମୁଁ ବି ମୋର ସାମର୍ଥ୍ୟ ହିସାବରେ ଟ୍ରାଏ କରିବି ତାଙ୍କର ସାଟିସ୍ଫାଏ ଦେବା ପାଇଁ, କିନ୍ତୁ ସବୁ ଆଙ୍ଗେଲରେ, ସବୁ ସ୍ପିୟରରେ ସାଟିସ୍ଫାଏ ଦେଇ ହେବ ନାହିଁ। ଯାହାହେଲେ ଟିକେ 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 ରହିବ, ତାର ମାନେ ଡେଫିସିଏନ୍ସି ରହିବ।
ଆଉ ସାର୍, ଆମ ଉପରେ କିଛି କମ୍ପ୍ଲେନ୍ ବଗେରା ଅଛି?
କିଛି ନୁହେଁ, କମ୍ପ୍ଲେନ୍ ତ ରହିବନି କଥା ହେଲା। ମୋର ବି କିଛି ମୋ ପଟରୁ କିଛି ତ୍ରୁଟି ବି ଅଛି, ମୋ କଥା ମୁଁ ରଖିପାରିନି। ଆଉ ଯେହେତୁ ମୁଁ ଅନ୍ୟ ଡିପାର୍ଟମେଣ୍ଟ କହିଥିଲି ମିଟିଂରେ ଯେ ଗାଡ଼ି ତିଆରି ହେବ, ଯେଉଁ ଗାଡ଼ି ଆସିବ, ସେ ସାଙ୍ଗେ ସାଙ୍ଗେ ଡ୍ରାଇଭର ଆଭେଲ୍ ହେଲା। ତ ଯେହେତୁ ଡ୍ରାଇଭର ହେଲାନି ଆଭେଲ୍, ତ ଅଟୋମେଟିକ୍ ସେ ପ୍ରୋଗ୍ରାମ କ୍ୟାନସେଲ୍ ହେଲା। ଆଉ ଏ ଯେଉଁ ଫଟୋଟା ମୋତେ ମୋ ଷ୍ଟୁଡେଣ୍ଟ ଗୋଟେ ପଠେଇଥିଲା, ଯେଉଁ ଭବାନୀ ଆଇଲ୍ୟାଣ୍ଡ ଯିବା ପାଇଁ, ଆମକୁ ଇସ୍ୟୁ ହେଇଗଲା, ସେ ସଲ୍ଭ ହେଇଗଲା। ହେଲା।
ଆଉ ସାର୍, ନେକ୍ସଟ ବ୍ୟାଚ୍ ହେଇଯିବେ, ଆପଣ ଆମକୁ ମନେ ପକେଇବେନି?
ମୁଁ ସବୁଦିନ ମନେ ରଖିବି।
ହଁ, ମିଛ କହୁଛନ୍ତି।
ଏତେ ଲୋକ ଏ ବ୍ୟାଚ୍ ଏତେ ସାର୍ଙ୍କୁ ଘୋଟାଲା କରିଛି।
ନା, ଏଇ ବ୍ୟାଚ୍ ଆପଣ ହଇରାଣ କରୁଛନ୍ତି, ଆମେ ଆପଣଙ୍କୁ ହଇରାଣ କରୁଛୁ?
ହଇରାଣ ନାହିଁ, ମୁଁ ତ ହଇରାଣ ତିଆରି କରିଛି ହଇରାଣ ହବା ପାଇଁ।
ସାର୍ ତ ହଇରାଣ ତିଆରି କରିଛନ୍ତି ତମକୁ ଆଡମିସନ ଦେଇକି।
ସେଦିନ ଆପଣଙ୍କ ସ୍ପିଚରେ ପୁରା ଇମୋସନାଲ ହେଇଯାଇଥିଲୁ।
ସାର୍, ଆପଣ ଆମକୁ ଦେଖନ୍ତୁ, ଆମର ପୁରା ଯେମିତି କହି ପକେଇଛନ୍ତି ଫାର୍ଷ୍ଟ ସେମିଷ୍ଟରରୁ, ସେମିତି ହିଁ ଆମେ ରହିଛୁ। ଆମ ସାଙ୍ଗ ସାଥୀ ଆମର ଆସିଲା, 6 ଜଣ ଆମେ ରହିଲୁ। ଆପଣ ଅଲଗା କାହାକୁ କଣ ଦେଇଦେଲେ, ତାପରେ ଗୋଟେ କଣ ଇଏ କରିଦେଲେ, ସେତେବେଳେ ଆମେ ଟିକେ ଅବଜେକ୍ସନ କଲୁ।
ନନା, ନନା ଆମକୁ ମନେ ରଖିବଟି ନନା?
ଆମେ ଯେ ନୂଆ ନୂଆ
ନନାକୁ ଆମେ ମନରେ ଆମେ କିଛି କମ୍ପ୍ଲେନ କରିନୁ, ନନା ଆମକୁ ଯାଇ
କମ୍ପ୍ଲେନ୍ ଚେଞ୍ଜ, କମ୍ପ୍ଲେନ୍ ମାନେ ନୁହେଁ ଯେ ଆମେ ତା ଏଗନେଷ୍ଟରେ କହୁଛୁ। ଆମେ ଗୋଟେ ରିମେଡ଼ିଆଲ ମେଜର କରି ତା ସକ୍ସେସ୍ କରିବୁ, ଭଲ କୁକ୍ ହବ ସିଏ, ତାର ବି ନାଁ ରହିବ। ଆମେ କମ୍ପ୍ଲେନ୍ଟା ଖରାପ କଥା ନୁହେଁ, କମ୍ପ୍ଲେନ୍ଟା ହେଉଛି ରିଭାଇଜ୍, ଆମେ ଗୋଟେ ପରିବର୍ତ୍ତନ କରିବା ପାଇଁ କମ୍ପ୍ଲେନ୍ କରୁଛୁ।
ନୂଆ ପିଲା ଆସିବେ ଆଉ।
ଆଉ କେବେ କହିବିନି ପିଲାଙ୍କୁ ନେକ୍ସଟ ମୁଁ ବୁଲିବାକୁ ନେବି।
ସାର୍, ଆମ ବେଳୁ ଖାଲି ମାଛ ଫାଛ ଆଇଁଷ ହେଲା ନା ନୂଆ ପିଲା ଆସିଲେ ସବୁ ଦେବେ?
ନାଇଁ, ଆକ୍ଚୁଆଲି ମୁଁ ଆଗରୁ କରୁନଥିଲି। ମୁଁ ଯେହେତୁ ଠାକୁରଙ୍କ ଦୀକ୍ଷିତ ଅନୁକୂଳ ଆମର ସୁସ୍ଥ ନେଇଛି, ମୁଁ କରୁନଥିଲି, ମୋର ବି ହୁଏ ନା।
କିନ୍ତୁ ଏଥର କେତେ ନନଭେଜ ପିଲା ରହିଲେ।
ପିଲାମାନେ କଲେ ମୁଁ ତ ଖାଉନଥିଲି, ପିଲାମାନଙ୍କର ଆଶା ଅଛି ନା। ଆଉ ବୁଧବାର ମୁଁ ଗୋଟିଏ ଥର କରୁଥିଲି, ଗୋଟିଏ ଥର କରୁଥିଲି।
ବୁଧବାର, ରବିବାର।
ଆଉ ଏଥର ତାପରେ ଦୁଇଥର ବି କରିଛି। ଆଉ ଯୋଉ ଥର ନଦିଏ ମୁଁ କହିଥାଏ, ମୁଁ ତ ନେକ୍ସଟ ଥରକ ତାକୁ
ଡବଲ ଦେବି।
ଆମ ଫାର୍ଷ୍ଟ ସେମିଷ୍ଟରରେ ଦେଇନଥିଲେ, ତାପରେ
ଫାଷ୍ଟ ତ ଶ୍ରାବଣ ମାସ ଥିଲା।
ଶ୍ରାବଣ ମାସ ହେଇଥିଲା। ତାପରେ କାର୍ତ୍ତିକ ମାସ ହେଲା।
କାର୍ତ୍ତିକ ମାସ ହେଲା।
ମାଛ ତରକାରୀଟା ଭଲ ହେଇଥିଲା, କିନ୍ତୁ ଆମେ ଆସିଲା ବେଳକୁ
ତମେ ତ କହିଥିଲେ ଯୋଉ ସବୁ ଆସିଲନି।
ଆମେ କହିଥିଲୁ।
ଆମର କାଲି ବି ସେ ଖାଇବା ଝଗଡ଼ା ବି।
ଟିକେ କୁହ, କ'ଣ କେମିତି ଥିଲା ଆମ ସହିତ?
କେମିତି ଭଲ ଲାଗୁଛି?
ଭଲ ଲାଗିଲା ନା ପିଲାଙ୍କର କ'ଣ ଗୋଟେ କମ୍ପ୍ଲେନ୍ କୁହ ଟିକେ।
ଇନଷ୍ଟିଚ୍ୟୁଟ ସହିତ
ତମେ ସବୁ ଆଳୁ ମାଗୁଛ।
କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି?
ମାଛ ସାର୍ ଝଗଡ଼ା କରିବେ, ତମେ ସବୁ ଆଳୁ ଝୋଳ ମାଗୁଛ।
କହିଲେ ମୁଁ ରଖିବା, କହିଲେ ଆମେ ଗୋଟେ ଜାଗା ରଖିବୁ। ଗୋଟେ ପରେ ମୁଁ 1:30, 2ଟା ବାଜିଲାଣି, ଯାହା ଯାହା ଦେଇଦିଅ।
ତାପରେ
ଆନ୍ଧ୍ର ଆସିକି ଭଲ ଲାଗୁଛି, ମାନେ ଆଡକୁ ଆସିକି ସାରଙ୍କ ସାଙ୍ଗରେ ଗୋଟେ
ସବୁଠାରୁ ଇଏ ଲାଗିଥିଲା ନନା ଉପରେ ଯୋଉ ଶୋଉଥିଲେ, ବହୁତ ଗରମ ଲାଗୁଥିଲା।
ବହୁତ କଷ୍ଟ।
ହଁ।
ବହୁତ କଷ୍ଟ ସତ୍ତ୍ୱେ ବି ସେ ରୋଷେଇବାସ କରିଦେଇଛି।
ସେଇଟା
ଉପରେ ଯୋଉ ଗରମ ମାନେ
ଯୋଉ କଷ୍ଟ ଆମେ ଗୋଟେ ନର୍ମାଲି ତଳ ରୁମରେ ସହ୍ୟ କରିପାରୁନା।
ରୋଷେଇ କଲା ବେଳେ ବହୁତ କଷ୍ଟ।
ତାପରେ ରୋଷେଇ କରିବା କଷ୍ଟ, ପରିବା କାଟ, ତାକୁ ଧୁଅ, ପୁଣି ଆଉଥରେ ରୋଷେଇ କର। ମାନେ ଘରେ ବି ଗୋଟେ ସ୍ତ୍ରୀ ଲୋକ ବି ଏତିକି କାମ ପେସେନ୍ସ
ପୁଣି ଦି ଜଣ ଲୋକ ମାତ୍ର।
ଆଉ ଟାଇମଲି ବି ମୁଁ ଯୋଉ ସବୁ ଯାହା କହିଛି,
ଖାଇବାକୁ ଦବା ଆମେ
ଦେଖିଲେ କଣ ହବ?
ସେଥିରେ ପିଲା କରି
ସମସ୍ତଙ୍କୁ ସୁବିଧା ତ ଦେଖିବା ନିହାତି।
ନନା କିନ୍ତୁ ବଢ଼ିଆ ଖାଇବା ବନଉଥିଲେ, ମନ ଖୁସି।
ଆମେ ଟିକେ ବି ସେଲ୍ଫ ଓରିଏଣ୍ଟେଡ ହେଇଯାଉ, ସେଥିପାଇଁ ଟିକେ ପ୍ରୋବ୍ଲେମ ହୁଏ। ଆମେ
ମୁଁ କିଛି କହୁନି।
ଖାଲି କାନ୍ଦିବ।
କାନ୍ଦି ପକେଇଲାଣି ସବୁ କଥା ଶୁଣି, ଶୁଭଶ୍ରୀ କାନ୍ଦି ପକେଇଲାଣି।
ଆମ ସାର୍ ସେମିଷ୍ଟର ସରିଗଲା, ମନ ଦୁଃଖ ହଉଛି।
ଏତେ ବେଳେ ବେଳେ ଆମର କଣ ହୁଏ ସେମିତି, ଆଉ ମନ ଦୁଃଖ ଥରେ ଦୁଇଥର ହବ।
ଚାରିଟା ସେମିଷ୍ଟର ଜଣା ପଡ଼ିଲା।
ହଉ ସାର୍, ଆପଣଙ୍କୁ ବହୁତ ସାରା thank you. ଆପଣ ଆମକୁ ବହୁତ କ'ଣ
ମ୍ୟାନେଜ କଲେ।
ମତେ ଭଲ ସାଙ୍ଗ।
ଆମେ ସେଥିରେ ବହୁତ ସାଙ୍ଗ ପାଇଲୁ, ବହୁତ ଭଲ ଲାଗିଲା ଏଇଠି ଆପଣଙ୍କ ସହିତ ଆସିକିରି। ଆଉ ହୁଁ ହୁଁ
ମୁଁ ପିଲା ଦେଖିନଥିବେ ରୁମ୍, ସେ ରୁମ୍ ମୁଁ ଦେଖି ସାରିଛି। ପିଲା ଏ ଜାଗା ଦେଖିନଥିବେ, ମୁଁ ଦେଖି ସାରିଛି। ନିକିତା ଆଉ ଲକ୍ଷ୍ମୀପ୍ରିୟା ଲିଟରାଲି ବସି କାନ୍ଦିଲେ ବି, ଆମେ ରୁମ୍ ଦରକାର ନାହିଁ। ଆଉ ଫାଇନାଲି ଗଲା ବେଳକୁ ସେମାନେ ବହୁତ ମିସ୍ କରୁଛନ୍ତି ସେ ଛଅ ଜଣ।
Thank you madam, ଆପଣ ଆମକୁ ପକେଇଥିଲେ, thank you. ଆମେ ଜାଣିପାରିଲୁନି ସେତେବେଳେ, ଏବେ ରିଅଲାଇଜ୍ କରୁଛୁ। Thank you.
ଆମର
Thank you all for your cooperation also and lovingness.
Thank you, ma'am. ପୁରା ଭାବିନଥିଲୁ କି ଆମେ ଏତେ ଭଲ ବଣ୍ଡିଂ ଗୋଟେ ହେଇଯିବ।
ପାଖାପାଖି ସବୁ ହେଇଗଲୁଣି।
କାନ୍ଦି କାନ୍ଦି
ଟମାଟୋ ହେଇଯାଇଛି।
ଆଉ ଗୋଟେ ପିଲା।
ମାନେ ଆମେ କାହାର କିଛି କାହାର କମ୍ପ୍ଲେନ୍ ନଥାଏ, କାହାର କିଛି ମାନେ କିଛି ନଥାଏ। ଆମେ ଏକା ସାଙ୍ଗରେ ପଢୁ, ଏକା ସାଙ୍ଗରେ ମାନେ ଆମର
ଖାଇବା ପିଇବା ସବୁ ଚାଲିଥାଏ ସବୁବେଳେ ଏକା।
ମତେ ସବୁବେଳେ ଗୋଟେ ଜିନିଷ ଟେନସନ୍ ଥିଲା, ମୁଁ ବହୁତ ସକାଳୁ ପଢ଼େ ଆଉ ମୋର ସେ ଲାଇଟ୍ ନେବାକୁ ନେଇକି କାହାର ପ୍ରୋବ୍ଲେମ୍ ହବ, କେହି ବି କମ୍ପ୍ଲେନ୍ କରିନାହାନ୍ତି। ଆଉ ମୁଁ ହଷ୍ଟେଲ ଲାଇଫ୍ରେ ବି ଏତେ ଦିନ ରହିଛି, ସମସ୍ତଙ୍କର କମ୍ପ୍ଲେନ୍ ସେଇ ଗୋଟେ ଜିନିଷ ଥାଏ, ତୁ ଏତେ ଜଲ୍ଦି କାହିଁକି ଉଠିକି ଲାଇଟ୍ ଦେଇଦଉ।
ଇଏ ବି ଆମ ରୁମରେ ରୁହେନି, କିନ୍ତୁ ସବୁବେଳେ ଆମ ରୁମକୁ ଆସେ ଶୁଭଶ୍ରୀ ଆଉ ଇଏ ଆଉ
ରାଜେଶ। ବହୁତ।
ନିକିତାକୁ ଯେତେବେଳେ ଯାହା ହେଲ୍ପ ମାଗିବ, ନିକିତା ହଁ, ସବୁ
ସବୁ। ନେଇକି
ମାନେ ନିକିତା ବହୁତ କେୟାରିଂ।
ତୁ ଆଣିବି ନା? ହଉ ଠିକ ଅଛି, ମୋ ପାଖରେ ଏଇଟା ଅଛି, ସେଇଟା ଅଛି।
ମନେ ପଡ଼ିବ ସବୁ। ଆଉ ଇଏ ତ ନଥିଲେ କାଲି ମୁଁ ଟ୍ରେନ୍ ପାଇନଥାନ୍ତି।
ଇଏ ତ
ସମସ୍ତେ ବହୁତ।
ତମେ ସେଠି ବାହାରେ ଥାଅ, ମୁଁ
ଅମ୍ବିକା କୁଆଡ଼େ ଗଲା ଅମ୍ବିକା?
ଭଲ ଲାଗିଲାନି ସାର୍, କହିଦେଲି।
ସେ ଆଉ ଗୋଟେ, ସେ ତ ଆହୁରି ମାନେ ପୁରା
ସେ ଆମକୁ ପାନି କରେଇଦବ, ପାନି କରେଇଦବ।
କେୟାରିଂ।
କେୟାରିଂ ମାନେ ପ୍ରବଳ କେୟାରିଂ। କାଲି ପୁରା ଗୋଟେ ସାମାନ୍ୟ ଟିଫିନ ଖୋଳଟେ ମାନେ ମିଳୁନଥିଲା, ସେ ଖୋଜିକି ଟିଫିନ ଖୋଳ
ସବୁ ଜିନିଷ ଛାଡ଼ିକି ସେ
ତ ଏମିତି ହସି ମଜାକରେ ଜଲ୍ଦି ଜଲ୍ଦି ବିଏଡ଼୍ ସରିବିଗଲା ଆଣ୍ଡ ଏଇଟା ଲାଷ୍ଟ ଭିଡ଼ିଓ। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching, love you all.